ନମସ୍କାର, ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତାସ୍ ଲାଇଫଷ୍ଟାଇଲକୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଜି ବନେଇକି ଦେଖେଇବି ସଜନା ଛୁଇଁ ବଡ଼ି ବେସର। ଚାଲନ୍ତୁ, କେମିତି ପ୍ରସ୍ତୁତ ହେଉଛି ଦେଖିବା। ମୁଁ ଏଇଠି ବେସର ବନେଇବା ପାଇଁ କିଛି ସାମଗ୍ରୀ ରଖିନେଇଛି। ମୁଁ ଏଇଠି କିଛି ସଜନା ଛୁଇଁକୁ କାଟିକି ରଖିଛି, ବାଇଗଣ କିଛି ନେଇଛି, କିଛି ଆଳୁକୁ କାଟିକି ରଖିଛି, କିଛି ଟମାଟୋ କାଟିକି ରଖିଛି। ମୁଁ ଗରମ ମସଲା ଅଳ୍ପ ରଖିଛି, ଅଳ୍ପ ହଳଦୀ ଗୁଣ୍ଡ ରଖିଛି, ଲୁଣ କିଛି ରଖିଛି, ଅଦା ରସୁଣ ପେଷ୍ଟ କିଛି ରଖିଛି, କିଛି ଘରେ ତିଆରି ସୋରିଷ ପେଷ୍ଟ ରଖିଛି। ଆପଣ ଅର୍ଡ଼ିନାରୀ ପେଷ୍ଟ ନେଇପାରିବେ। ଗୋଟେ ଛୋଟ ପିଆଜ କାଟିକି ରଖିଛି, କିଛି ବଡ଼ି ରଖିଛି, ଗୋଟେ ତେଜପତ୍ର ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି। ମୁଁ ଏଇଠି ଜିରା ପାଉଡର ରଖିଛି, କିଛି ଫୁଟଣ ରଖିଛି, ଲଙ୍କା ଗୁଣ୍ଡ ରଖିଛି ଆଉ ତେଲ ରଖିଛି। ଚାଲନ୍ତୁ, କେମିତି ପ୍ରସ୍ତୁତ ହେଉଛି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ନେବି। ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଛୁଇଁ, ବାଇଗଣ, ଆଳୁକୁ ପକେଇ ନେବି। ତାପରେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ପକେଇ ନେଉଛି, ହାଫ୍ ଚାମଚ ହଳଦୀ ପକେଇ ନେଉଛି। ତାକୁ ଆମେ ଭଲ କି ଗୋଳେଇ ନେବା। ଆକୁ ଆମେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଫଳରେ କି ପରିବା ଅଧା ସିଝା ହେଇଯିବ। ତାପରେ ଆମେ ମସଲା ତିଆରି ଆରମ୍ଭ କରିବା। ଆପଣ ବର୍ତ୍ତମାନ ଫ୍ଲେମ୍ ଟିକେ ହାଇ ରଖିବେ, ନହେଲେ ବାଇଗଣ ଦରସିଝା ହେଇଯିବ। ମୁଁ ଘୋଡ଼େଇ ନେବି। ମଝିରେ ମଝିରେ ଟିକେ ଘୋଡ଼ଣୀ ଖୋଲିକି ଚେକ୍ କରିନେଉଥିବେ, ଯେମିତି ପରିବା ଲାଗି ନଯାଏ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଆକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ସେ ଟିକେ ଭାଜି ହେଇ ଆସିଲାଣି ଆଉ ଟିକେ ସିଝି ମଧ୍ୟ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଖାଇବେ, ସେ ଅନୁଯାୟୀ ପାଣି ରଖିବେ। ବର୍ତ୍ତମାନ ପାଣି ଦେଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିନେବା ଆଉ ଆକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ବି ଭଲ କରି ସିଝିଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ପକେଇ ନେବି। ତେଲକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ତେଲ ଏବେ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ବଡ଼ିକୁ ଭାଜି ନେବା। ବଡ଼ିକୁ ଭାଜିଲା ବେଳେ କଣ୍ଟିନ୍ୟୁ ସେମିତି ବଡ଼ିକୁ ଭାଜୁଥିବେ, ନହେଲେ ପୋଡ଼ି ହେଇଯିବ। ଦେଖନ୍ତୁ, ବଡ଼ି ଏବେ ଭଲ କରି ହେଇଗଲାଣି। ଆମେ ଏବେ ଆକୁ ପ୍ଲେଟକୁ ବାହାର କରିନେବା। ମୁଁ କଡ଼େଇରେ ଆଉ ଟିକେ ତେଲ ନେଇଯାଉଛି। ଆମେ ଏବେ ମସଲା ପ୍ରସ୍ତୁତ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଫୁଟଣ ପକେଇ ନେବା। ତେଜପତ୍ର ଗୋଟେ ରଖିଥିଲି, ପକେଇ ନେଲି। ଦୁଇଟା ଆମେ ଆକୁ ଫ୍ରାଏ କରିବା। ତାପରେ କାଟିକି ରଖିଥିବା ପିଆଜ ତାକୁ ଆଡ଼୍ କରିନେଲି। ବର୍ତ୍ତମାନ ପିଆଜକୁ ଆମେ କିଛି ସମୟ ଭାଜିବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ହେଇ ଆସିଲାଣି। ଆମେ ଏବେ ଏଥିରେ, ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ରଖିଥିଲି, ପକେଇ ନେବି। ଆଉ ତାକୁ ଲୋ ଫ୍ଲେମ୍ରେ ଭାଜିବା। ମୁଁ ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକେଇ ନେଉଛି। ଆପଣ ମସଲା ଭାଜିଲା ବେଳେ ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ପୋଡ଼ି ହେଇଯିବ, ତରକାରୀ ପିତା ହେଇଯିବ। ମସଲାକୁ ଏମିତି ହାଫ୍ ମିନିଟ୍ ଯାଏ ଭାଜୁଥିବେ। ତାପରେ ଏଥିରେ ମୁଁ ଏଠି ସୋରିଷ ପେଷ୍ଟ କିଛି ରଖିଥିଲି, ପକେଇ ନେଉଛି। ଭଲ ଭାବରେ ମିଶେଇ ନେବି ଆଉ ଅଳ୍ପ ସମୟ ଭାଜିବି। ଦେଖନ୍ତୁ, ମସଲା ଏବେ ଟିକେ ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ମିଶେଇ ନେବା। ମୁଁ ଏବେ ଏଥିରେ ହାଫ୍ ଚାମଚ ହଳଦୀ, ଟମାଟୋର ଆମାଉଣ୍ଟକୁ ଦେଖିକି ଲୁଣ ଦେଇଦେବେ। ଭଲ କରି ମିଶେଇ ନେବି। ଆଉ ଆକୁ ଆମେ 2 ମିନିଟ୍ ଘୋଡ଼େଇ ନେବା, ଯାହାଫଳରେ କି ଟମାଟୋ ସିଝିଯିବ। ଦେଖନ୍ତୁ, ଟମାଟୋ ଟିକେ ନରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଗୋଟେ ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ପକେଇ ନେଉଛି। ତାକୁ ହାଫ୍ ମିନିଟ୍ ଯାଏ ଘୋଡ଼େଇ ନେଉଛି। ଦେଖନ୍ତୁ, ଟମାଟୋ ଭଲ କରି ସିଝି ଆସିଲାଣି, ମସଲା ବି ହେଇଗଲାଣି, କଲର୍ ବି ବଢ଼ିଆ ଦେଖାଯାଉଛି, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଏବେ ଆମେ ଏଥିରେ ଟମାଟୋକୁ ଟିକେ ଭଲ କରି ଚାପି ନେବେ, ଯାହାଫଳରେ ଟମାଟୋ ପୁରା ମିଶିଯିବ। ଏବେ ଆମେ ଏଥିରେ ପରିବାକୁ ମିଶାଇ ନେବା। ଭାଜିକି ରଖିଥିବା ବଡ଼ି ଯାକ ପକେଇ ନେଲି, ମିଶେଇ ନେବେ। ଆଉ ମୁଁ ଏଠି ଅଳ୍ପ ଗରମ ମସଲା ରଖିଛି, ପକେଇ ନେଲି। ବର୍ତ୍ତମାନ ଆମେ 2 ମିନିଟ୍ ତରକାରୀ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଆମର ତରକାରୀ ରେଡି ହେଇଗଲାଣି। ଆମେ ଏବେ ୟାକୁ ସର୍ଭିଂ ବାଉଲକୁ ବାହାର କରିନେବା। ରେଡି ହେଇଗଲା ଆମର ସଜନା ଛୁଇଁ ବଡ଼ି ବେସର। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ମଧ୍ୟ ଦେଇପାରିବେ। କେମିତିଆ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ନମସ୍କାର।